ଦେଖି ନିଅନ୍ତୁ, ଏଇଟା ଗାଁରୁ ମା ପଠେଇ ଦେଇଛନ୍ତି, ମୋ ଶାଶୁ। ଏଇଟା ହେଉଛି କଖାରୁ ପତ୍ର, ଏଇଟାକୁ ଆମେ ରାନ୍ଧିବୁ ଆଜି। ଆଉ ଏଇଟା ଭେଣ୍ଡି, ଆଉ ବାରିପଟେ ମା ଲଗେଇଛନ୍ତି ଭେଣ୍ଡି, ଏଇଟା ଭେଣ୍ଡି ଟିକେ ପଠେଇ ଦେଇଛନ୍ତି। ଆଉ ବିନ୍, ଏଇଟା ହଳଦୀ, ଆମ ଗାଁର ହଳଦୀ ଦେଖିପାରୁଥିବେ। ଆଉ ଏଇଟା କଲରା, ଛୋଟ ଛୋଟ କଲରା ଦେଖି ନିଅନ୍ତୁ, ଟିକେ ହିଁ ପଠେଇ ଦେଇଛନ୍ତି। ଆଉ ଏଇଟା ଦେଖି ନିଅନ୍ତୁ, ଭଣ୍ଡା ପଠେଇ ଦେଇଛନ୍ତି। ଆଉ ଏଇଠି ଟମାଟୋ, ଟମାଟୋ ଦେଖ, ଏଇଟା ଆମର ଦେଶୀ ଟମାଟୋ, ଦେଖି ନିଅନ୍ତୁ ଏଇଠି। ଆଉ ଏଇଟା ମୁଢ଼ି ପଠେଇ ଦେଇଛନ୍ତି ଫ୍ରେଣ୍ଡସ୍। ଆଉ ଏଇଟା ଚାଉଳ, ଏଇଠି ଚାଉଳ, ଏଇଟା ଚାଉଳ ଦେଖି ନିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ପରେ ଆପଣମାନଙ୍କ ସହିତ କଥା ହେଉଛି। ଫ୍ରେଣ୍ଡସ୍, ଏଇଟା ଏବେ ଆମେ ରାନ୍ଧିବାକୁ ଯିବୁ। ଆଉ ଏଇଟା କଖାରୁ ପତ୍ର ଦେଖିପାରୁଥିବେ, ଏଇଠି ଆମକୁ ଦରକାର। ଆଉ ଏଇଟା ଟମାଟୋ, ଟମାଟୋ 2ଟା, ରସୁଣ ଗୋଟେ, ଆଉ କିଛି ଲଙ୍କା ଅଛି, ଆଉ ପିଆଜ, ଆଉ ଚାଉଳ ଟିକେ ଦରକାର। ଚାଉଳ ମାନେ ଟିକେ ଯେତିକି ଶାଗ ଅଛି ତାଠୁ ଟିକେ ଜଷ୍ଟ ଟିକେ କମ୍ କରିକି କରନ୍ତି। ଚାଉଳ ପକେଇକି ଆମେ ଏଇଟା ରାନ୍ଧିବୁ ଆଜି। ତ ଏଇଟା ତରକାରୀର ନାଁ ହେଉଛି, ଆମ କନ୍ଧମାଳ ଡିଷ୍ଟ୍ରିକ୍ଟର କହିବେ ଗୁଦୁମ କୁସା ବୋଲି କୁହନ୍ତି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆପଣମାନଙ୍କୁ ମୋ ରେସିପି ସେୟାର କରିବି।
ତାକୁ ପ୍ରଥମେ ଏମିତି କାଟିବେ, ପୁରା ଚୁନ ଚୁନ କରିକି ଆମେ ଏଇଟା କାଟିଦେବୁ। ଦେଖନ୍ତୁ, ଚୁନ ଚୁନ କାଟିବେ। ଏଇଟା ଆକ୍ଚୁଆଲି ଦିଦି କାଟୁଛନ୍ତି। ଏଇଟା ଆମର ସବୁଠୁ ପ୍ରିୟ ଖାଦ୍ୟ। ଏଇଟା ପ୍ରାୟ ଆମ ସେପଟେ ବହୁତ ଭଲ ପାଆନ୍ତି ଏ ଖାଦ୍ୟକୁ, ଏ ତରକାରୀକୁ। ଏଇଟା କୁହନ୍ତି ଗୁଦୁମ କୁସା ବୋଲି ଆମ କୁଇ ଭାଷାରେ।
ତ ଫ୍ରେଣ୍ଡସ୍, ଏଇଠି ଆମେ 4 ଗ୍ଲାସ୍ ପାଣି କରିଛୁ। 4 ଗ୍ଲାସ୍ ପାଣିରେ ଏଇଟା ଶାଗ ପକାଇ ସାରିଲା ପରେ, ଆକ୍ଚୁଆଲି ପ୍ରେସରରେ କରାହେଉଛି, ସେଥିପାଇଁ ଫୁଟେଇବାକୁ ଦିଆହେଲାନି ପାଣି। ତ ଡେକ୍ଚି ମାନଙ୍କରେ କଲେ ଫାଷ୍ଟ ପାଣି ଫୁଟି ସାରିଲା ପରେ ହିଁ ଶାଗଟା ପକାଇଦେବୁ। ଆଉ ଆ ସହିତ ଆଉ ଚାଉଳ ବି ପକା ହେବ, ଦେଖିପାରୁଥିବେ ଆପଣମାନେ। ଆଉ ଚାଉଳ ପକାଇ ସାରିଲା ପରେ ଏଇଟା ପିଆଜ, ଟମାଟୋ, କଞ୍ଚା ଲଙ୍କା, କିଛି ଲୁଣ, ଏମିତି ଏକା ସାଙ୍ଗେ ସବୁ ଏଇଠି ପକା ହେବ। ରସୁଣ ବି, ରସୁଣ ପରେ ପକା ହେବ, ଟିକେ ସିଝି ସାରିଲା ପରେ ଏଇଟା ପକାଇଦେବେ। ଆଉ ଏଇଟା ତିନିଟା ସିଟିରେ ହେଇଯିବ ଆରାମସେ। ଆଉ ଚାଲନ୍ତୁ ଫ୍ରେଣ୍ଡ, ଆଉ ଆପଣମାନଙ୍କୁ ଆମ ଦେଶୀ ଖାଦ୍ୟ କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଆମ କନ୍ଧମାଳ ଡିଷ୍ଟ୍ରିକ୍ଟରେ ପ୍ରାୟ ଏମିତି କରନ୍ତି, ମାନେ ଯଦି ପରିବା କିଛି ନଥିବ ଘରେ କହିଲେ ଏଇଟା ଏମିତି ଆମେ ଏଇଟା ସିଝେଇକିନା ଚାଉଳ ଆଉ କଖାରୁ ପତ୍ର ଏମିତି ସିଝେଇକିନା ଆମେ ଏଇଟା ଖାଇବୁ ଫ୍ରେଣ୍ଡସ୍। ଆଉ ଦେଖିପାରୁଥିବେ, ଆଉ ମୁଁ ତ ସାନବେଳେ ବହୁତ ଖାଉଥିଲି ଘରେ। ଆଉ ଆପଣମାନେ ତ ଜାଣିଛନ୍ତି ଆମ ଗାଁ ଗହଳିରେ କେମିତି ଖାଇବା, କିଏ ଜାଣିଛନ୍ତି ନା ନାହିଁ, କିନ୍ତୁ ଆମ କନ୍ଧମାଳ ଡିଷ୍ଟ୍ରିକ୍ଟରେ ଏଇଟା ବହୁତ ଖାଆନ୍ତି ଏଇଟା କରିକି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆପଣମାନେ ମୋ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଏଇଟା ହେଉଛି ଆମ କନ୍ଧମାଳର ଗୁଦୁମକୁସା ବୋଲି କହିବୁ। ଏଇଟା ଖୁଦ ପକେଇକି ରନ୍ଧା ହେଇଛି କଖାରୁ ପତ୍ର, ଆପଣମାନଙ୍କୁ ତ ଦେଖିପାରୁଥିବେ। ଆଉ ଏଇଟା ହେଉଛି କଲରା ଆଳୁ ଭଜା। କଲରା ଦେଖା ଟିକେ ଟିକେ ଦେଖାଯାଉଛି। ଏଇଟା ହେଉଛି ଦେଶୀ ଲଙ୍କା ବିନା ସାର ପିଡ଼ିଆରେ। ଆଉ ଏଇଟା ପଖାଳ ଭାତ ଆମର। ଏଇଟା ପଖାଳ ଭାତ। ଏମିତି ଖାଦ୍ୟ ପ୍ରାୟ କନ୍ଧମାଳରେ ଖାଆନ୍ତି। ଆଉ କିଏ କିଏ ଖାଆନ୍ତି, କିଏ କିଏ ନାହିଁ, କିନ୍ତୁ ଆମକୁ ବହୁତ ପସନ୍ଦ ଏ ଖାଦ୍ୟ।